ଆଉଟସୋର୍ସିଂ ଉପରେ ନିର୍ଭରଶୀଳ ଭାରତୀୟ କମ୍ପାନୀଙ୍କ ଉପରେ ବିପଦ। ଭାରତୀୟ ଦ୍ରବ୍ୟ ଉପରେ ଟାରିଫ ପରେ ଭାରତୀୟ ସେବା ଉପରେ ଲାଗିବ କି କଟକଣା? ଏହା କରିବାକୁ ବିଚାର କରୁଛନ୍ତି କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଦକ୍ଷିଣପନ୍ଥୀ ନେତା ତଥା ଟ୍ରମ୍ପଙ୍କ ଘୋର ସମର୍ଥକ ଲରା ଲୁମର ପରୋକ୍ଷରେ ଇଙ୍ଗିତ ଦେଇ କହିଛନ୍ତି, ଆମେରିକୀୟ କମ୍ପାନୀ ଭାରତକୁ ତାଙ୍କ କାମ ଆଉଟସୋର୍ସ କରିପାରିବେ ନାହିଁ। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ, ବର୍ତ୍ତମାନ ଆମେରିକୀୟ IT କମ୍ପାନୀମାନଙ୍କୁ ଭାରତୀୟ କମ୍ପାନୀମାନଙ୍କୁ କାର୍ଯ୍ୟ ଆଉଟସୋର୍ସ କରିବାକୁ ବାରଣ କରିବା ବିଷୟରେ ବିଚାର କରୁଛନ୍ତି। ଯଦି ନୂଆ ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଭାରତର 21,50,000 କୋଟି ଟଙ୍କାର IT ଶିଳ୍ପ ପ୍ରଭାବିତ ହୋଇପାରେ। ଅନେକ ଭାରତୀୟ IT company ଆମେରିକୀୟ କମ୍ପାନୀମାନଙ୍କଠାରୁ ଆଉଟସୋର୍ସିଂ ଚୁକ୍ତି ଉପରେ ନିର୍ଭରଶୀଳ। ନୂଆ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଅନେକ ଭାରତୀୟ ଚାକିରି ହରାଇପାରନ୍ତି। ସେପଟେ ଆମେରିକୀୟ IT କମ୍ପାନୀମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ ଏବଂ ପ୍ରୋଜେକ୍ଟ ବିଳମ୍ବ ହୋଇପାରେ। ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଏହି ନୀତିକୁ ସମର୍ଥନ କରୁଛନ୍ତି। ନାଭାରୋ କହିଛନ୍ତି, ଭାରତ ପରି ଦେଶକୁ ଆଉଟସୋର୍ସିଂ ଯୋଗୁଁ ଆମେରିକୀୟ ଶ୍ରମିକମାନଙ୍କର ମଜୁରୀ ପ୍ରଭାବିତ ହେବା ସହ ନିଯୁକ୍ତି ହ୍ରାସ ପାଉଛି। ଏହି ପ୍ରସ୍ତାବକୁ କିନ୍ତୁ କାର୍ଯ୍ୟକାରୀ କରିବା ସହଜ ନୁହେଁ। ଅନେକ ଆଇନଗତ ଚ୍ୟାଲେଞ୍ଜ ରହିଛି, କାରଣ ସେବା ଉପରେ ଶୁଳ୍କ ଲଗାଇବା ଦ୍ରବ୍ୟ ଅପେକ୍ଷା ଜଟିଳ। ଅନ୍ତର୍ଜାତୀୟ ବାଣିଜ୍ୟ ନିୟମ ଅଧୀନରେ ବିବାଦ ସୃଷ୍ଟି ହୋଇପାରେ। ନୂଆ ପ୍ରସ୍ତାବର ସମର୍ଥକ କହୁଛନ୍ତି, ଏହା ଆମେରିକୀୟ ଶ୍ରମିକମାନଙ୍କ ପାଇଁ ଚାକିରି ସୁରକ୍ଷା ବୃଦ୍ଧି କରିବ। ବିରୋଧୀ କହୁଛନ୍ତି, ଏହା ଟେକ୍ ସେବା ପାଇଁ ଖର୍ଚ୍ଚ ବୃଦ୍ଧି କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏହି ନୀତି ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଆଉଟସୋର୍ସିଂ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିବ ନା ବିଦେଶୀ ସେବା ଉପରେ ଟାରିଫ ଲାଗିବ, ତାହା ଅସ୍ପଷ୍ଟ। ଯଦି ନୂଆ ପ୍ରସ୍ତାବ ଲାଗୁ ହୁଏ, ତେବେ ଏହା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ଆହୁରି ଜଟିଳ କରିପାରେ। ଭାରତର IT ଶିଳ୍ପ ଏବଂ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ଉପରେ ଗଭୀର ପ୍ରଭାବ ପକାଇପାରେ। ଏ ସମ୍ପର୍କରେ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ପ୍ରଥମେ ତ ଦ୍ରବ୍ୟ ଉପରେ ଟାରିଫ ଲାଗିଲା, ଏବେ ମାନେ ସେବା ଉପରେ ଟାରିଫ ଲାଗିବ ବୋଲି, କଟକଣା ଲାଗିବ ବୋଲି ଯାହା ସୋର୍ସେସ୍ କହୁଛନ୍ତି, ଯାହା ସୂଚନା ଆସୁଛି, ଆଉଟସୋର୍ସିଂ ଉପରେ ନିର୍ଭରଶୀଳ ଭାରତୀୟ କମ୍ପାନୀଙ୍କ ଉପରେ ଗୋଟେ ବିପଦ ବଢ଼ିବ କି, ଯଦି ଭାରତୀୟ ଦ୍ରବ୍ୟ ଉପରେ ଟାରିଫ ପରେ ଭାରତୀୟ ସେବା ଉପରେ କଟକଣା ଲାଗିବ, ପ୍ରଫେସର ବେହେରା?
ହେଲେ ତ ବହୁତ ବଡ ବିପଦ ହବ। ଗୋଟେ ବିଲିୟନ ଡଲାରର ବିଜନେସ୍ ଅଛି। ଦ୍ୱିତୀୟ କଥା ହଉଛି, ଏଇଟା ହବା ଏତେ ସହଜ ନୁହେଁ। ଏଇଟା କରିବା ପାଇଁ ଆମେରିକାର ଉଗ୍ର ଦକ୍ଷିଣପନ୍ଥୀ ଗୋଟେ ଲବି, ଯାହାର ପ୍ରବକ୍ତା ହଉଛନ୍ତି ଲାରା ଲୁମର ଏବଂ ପିଟର ନଭାରୋ, ଏମାନେ ଚାହୁଁଛନ୍ତି। ତେଣୁ ସିଏ ଟ୍ରମ୍ପ କରିବେ ବୋଲି ଖୁସି ଆଗୁଆ କହିଦେଇଛନ୍ତି। ତାର ଅର୍ଥ ଇଏ ଗୋଟେ ଲବି ଜୋରରେ ପ୍ରେସର କରୁଛି ଟ୍ରମ୍ପ ଆଡମିନିଷ୍ଟ୍ରେସନ ଉପରେ, ଯୋଉ ଆଉଟସୋର୍ସିଂ ଇଣ୍ଡିଆନ କମ୍ପାନୀ ମାନଙ୍କୁ ଆମେରିକାନ କମ୍ପାନୀ ମାନେ ଦଉଛନ୍ତି, ତାକୁ ବନ୍ଦ କରନ୍ତୁ। ବନ୍ଦ କଲେ କଣ ହବ? ସେ ନିଯୁକ୍ତିଟା ସେମାନେ ଆମେରିକା ଲୋକ ପାଇବେ। କିନ୍ତୁ ଏଇଟା ଜଷ୍ଟ ସହଜ ନୁହେଁ। ସେମାନେ ତା ଭିତରେ ଗୋଟେ ଉଗ୍ର ଇଂରାଜୀ ଭାଷାବାଦ ଅଛି। ଯୋଉ ମାନେ ଇଂରାଜୀ କହୁନାହାନ୍ତି, ମାନେ ଆମେ ଭାରତୀୟ ମାନେ ଆମର ମୂଳ ଭାଷା ଇଂରାଜୀ ନୁହେଁ, ତାଙ୍କୁ ଦିଆ ନଯାଉ, ଇଂଲିଶ ବାଲାଙ୍କୁ ଦିଆଯାଉ। ସେଟା ଲେଖା ହେଇଛି ପ୍ରେସ୍ ଟୁ। ପ୍ରେସ୍ ଟୁ ମାନେ ଇଂଲିଶ ଭାଷା ପାଇଁ ପ୍ରେସ୍ ଟୁ କୁହାଯାଏ। ପ୍ରେସ୍ ୱାନ୍ଟା ହଉଛି ସ୍ପାନିଶ ଭାଷା ପାଇଁ। ତ ଆମେରିକାନ କମ୍ପାନୀ ମାନେ କଷ୍ଟମର ସପୋର୍ଟ ପାଇବା ପାଇଁ ଇଣ୍ଡିଆରେ ସେମାନେ ଆଉଟସୋର୍ସିଂ କରାନ୍ତି, ଭଡାରେ ଦେଇଥାନ୍ତି। ଏବଂ ଯୋଉ IT project ଗୁଡ଼ିକ, ଯେମିତି ଇନଫୋସିସ୍, ୱିପ୍ରୋ, ଟିସିଏସ୍, ଟାଟା କନସଲଟାନ୍ସି, ଏମାନେ ବଡ ବଡ କମ୍ପାନୀ ବହୁତ ପ୍ରୋଜେକ୍ଟ ଆମେରିକାରୁ ପାଇଥାନ୍ତି। ଏବଂ ଆମେରିକା ଯୋଉ ଆଉଟସୋର୍ସିଂ କରିଥାଏ, ତାକୁ ଇଣ୍ଡିଆନ ଏକ୍ସପର୍ଟ ମାନେ, IT engineer ମାନେ ଏବଂ ସର୍ଭିସ ସପୋର୍ଟର ମାନେ, ଇଂରାଜୀ ଭାଷାରେ ୟୁଏସ ର ଯୋଉ କଷ୍ଟମର ଅଛନ୍ତି ତାଙ୍କୁ ଡିଲ୍ କରିକି ଇଏ ଗୋଟେ ବଡ ବଡ ପ୍ରୋଜେକ୍ଟ ବା ଉଭୟଙ୍କ ଭିତରେ ଏଗ୍ରିମେଣ୍ଟ ହେଇଥାଏ। ଏଇଟା ବନ୍ଦ କରିଦେବା ମାନେ
ଇଏ କିନ୍ତୁ ପ୍ରଫେସର ବେହେରା, ଯଦି ଏଭଳି ହେଉଛି, ତାହେଲେ ଭାରତର IT ଶିଳ୍ପ ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଅନେକ ଲୋକ ନିଯୁକ୍ତି ହରାଇବେ, ଇଏ ଆଶଙ୍କା ସୃଷ୍ଟି ହେଉଛି। କିନ୍ତୁ ଇଏ କଟକଣା ଲଗାଇବା, ଆଉଟସୋର୍ସିଂ ଉପରେ କଟକଣା ଲଗାଇବା, ଇଏ କ'ଣ ଏତେ ସହଜ ହେବ କି? ଆଇନଗତ ଜଟିଳତା ରହିବ, ପ୍ରଫେସର ବେହେରା?
ନାଇଁ, ତାଙ୍କର ଏଗ୍ରିମେଣ୍ଟ ହେଇଛି ଗୋଟେ ବର୍ଷ ପାଇଁ, 2 ବର୍ଷ ପାଇଁ, 5 ବର୍ଷ ପାଇଁ। ବିଭିନ୍ନ କମ୍ପାନୀ ସହିତ, ଆମେରିକାନ କମ୍ପାନୀ ସହିତ ଇଣ୍ଡିଆନ କମ୍ପାନୀ ମାନଙ୍କର ଏଗ୍ରିମେଣ୍ଟ ହେଇଛି। ସେ ଏଗ୍ରିମେଣ୍ଟଟା ଭାୟୋଲେଟ କରି ସେମାନେ କେମିତି କରିବେ? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଯେ ଆମେରିକାର ହୁଏତ କିଛି ଲୋକ ଚାକିରି ପାଇପାରନ୍ତି, ଇଣ୍ଡିଆର ଚାକିରି ହରେଇବେ, କିନ୍ତୁ ଯୋଉ କମ ରେଟରେ ସେମାନେ ସର୍ଭିସ ପାଉଛନ୍ତି ଆମେରିକାନ କମ୍ପାନୀ ମାନେ ସେଟା ପାଇବେନି। ତେଣୁ ଆମେରିକାନ କମ୍ପାନୀ ମାନେ ଚାହିଁବେ ନାହିଁ ଯେ ଆଉଟସୋର୍ସିଂ ବନ୍ଦ କରିଦେଇ ତାଙ୍କର ଯୋଉ ପ୍ରୋଜେକ୍ଟର ଖର୍ଚ୍ଚ ବହୁତ ବଢିଯାଉ। ତୃତୀୟ କଥା ହଉଛି, ଏ ଯୋଉ ଆଉଟସୋର୍ସିଂ ବିଭିନ୍ନ ପ୍ରକାରର ଅଛି। ଯୋଉ ସର୍ଭିସ ସେକ୍ଟରଟା ଆମେ ପ୍ରୋଭାଇଡ କରୁଛୁ, ସିଏ ତ ଆମେରିକାନ ମ୍ୟାନେଜ କରେ, କିନ୍ତୁ ପ୍ରୋଜେକ୍ଟ IT engineer ମାନେ ଇଣ୍ଡିଆରୁ କରୁଛନ୍ତି, ସେଥିପାଇଁ ଆମେରିକା ପାଖରେ ମ୍ୟାନ ପାୱାର ସଫିସିଏଣ୍ଟ ନାହିଁ।
ତେଣୁ ସେମାନେ କରିପାରିବେ, ହଠାତ୍ ଗୋଟେ ବିକଳ୍ପ ବ୍ୟବସ୍ଥା କରିପାରିବେନି। ତା ସହିତ ଆମେରିକାର ଲସ୍ ହବ, ଇଣ୍ଡିଆର ମଧ୍ୟ ଲସ୍ ହବ। ଇଣ୍ଡିଆନ କମ୍ପାନୀ ମାନେ ଲସ୍ କରିବେ, ଇଣ୍ଡିଆର ଗୁଡ଼ାଏ ଲୋକ ଚାକିରି ହରାଇବେ, ଯୋଉମାନେ IT sector ଏଇ କ୍ଷେତ୍ରରେ ଏନଗେଜ ଅଛନ୍ତି। କିନ୍ତୁ ଆମେରିକାର ଆମଠୁ ବେଶୀ ଲସ୍ ହବ, କାରଣ ତାଙ୍କର କମ୍ପାନୀ ମାନେ ଯୋଉ ପ୍ରୋଜେକ୍ଟ ତିଆରି କରୁଛନ୍ତି ବା ପାଉଛନ୍ତି କମ ରେଟରେ, ତାର ରେଟ୍ ବହୁତ ବଢିଯିବ। ଏବଂ ଯଦିଓ ଆମେରିକା ଯୁବକମାନେ କିଛି ନିଯୁକ୍ତି ପାଇବେ, କିନ୍ତୁ
ପ୍ରଫେସର ବେହେରା, ଯଦି ଆମେରିକାର ବେଶୀ ଲସ୍ ହେବ ତାହେଲେ ଟ୍ରମ୍ପ କଣ ଏତେ ବଡ଼ ରିସ୍କ ନେବେ କି ପ୍ରଫେସର ବେହେରା?
ଟ୍ରମ୍ପ ତ ସବୁ ରିସ୍କ ନଉଛନ୍ତି। ଇଏ ତ ଟାରିଫ କରିକି ଗୁଡାଏ ଲସ୍ ହେଲାଣି ଆମେରିକାର। ଇଏ ଯୋଉ ଗୋଟେ ଲବି ଉଗ୍ର ଆମେରିକୀୟ ବା ଯୋଉଟା ମାଗା ସ୍ଲୋଗାନ ଏବଂ ଉଗ୍ର ଦକ୍ଷିଣପନ୍ଥୀ ରାଜନୀତିକ ଲାରା ଲୁମର ଜଣେ କିଛି ନୁହନ୍ତି, ମାନେ ଟ୍ରମ୍ପ ପ୍ରଶାସନ ସେ ଅଂଶ ବିଶେଷ ନୁହନ୍ତି, ତାଙ୍କର ଗୋଟେ ବଡ ସମର୍ଥକ, ତାଙ୍କ ଗୁରୁତ୍ୱ ଟ୍ରମ୍ପ ପ୍ରଶାସନ ଅଛି। ସିଏ ଲବି କରି ଏଇଟା ବନ୍ଦ କରାଯାଉ ବୋଲି କରୁଛନ୍ତି, ତାଙ୍କର ଉକ୍ତି ହଉଛି ଏଇଟା। ଏବଂ ପିଟର ନଭାରୋ ଆଉ ଜଣେ
ସିଏ ଲବି କରୁଛନ୍ତି ଏବଂ ବର୍ତ୍ତମାନ ଦେଖିବା କଥା ଯେ ଆଉଟସୋର୍ସିଂ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିବ କି? ଯଦି ଏଭଳି ହୁଏ ତାହେଲେ ଭାରତ ଏବଂ ଆମେରିକା ଉଭୟ ସେମାନେ କ୍ଷତି ସହିବେ। ଭାରତର IT ଶିଳ୍ପ ବିଶେଷ ଭାବରେ ପ୍ରଭାବିତ ହେବ, ଅନେକ ଲୋକ ନିଯୁକ୍ତି ହରାଇବେ, କିନ୍ତୁ ଆମେରିକା ବି ପ୍ରଭାବିତ ହେବ। ଏବଂ ସବୁଠୁ ବଡ଼ କଥା, ଭାରତ ଏବଂ ଆମେରିକା ଭିତରେ ଯେଉଁ ଟ୍ରେଡ୍ ୱାର୍ ଇଏ ଆହୁରି ବଢ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।